ଉତ୍ତମ ପୁରୁଷର ଲକ୍ଷଣ। ନମ୍ବର 1, ପତ୍ନୀ କଳା ହେଉ କିମ୍ବା ମୋଟା, କିନ୍ତୁ ନିଜ ସ୍ୱାମୀ ନିଜ ନଜରରେ ସବୁବେଳେ ବେଷ୍ଟ ଭାବିବା ଉଚିତ, ତାହାକୁ ଉତ୍ତମ ସ୍ୱାମୀ କୁହାଯାଏ। ନମ୍ବର 2, ଉତ୍ତମ ପୁରୁଷ ତାକୁ କୁହାଯାଏ ଯିଏ ନିଜର ପତ୍ନୀକୁ ଛାଡ଼ି ଅନ୍ୟ କୌଣସି ମହିଳା ସହ ସମ୍ବନ୍ଧ ରଖେ ନାହିଁ। ନମ୍ବର 3, ଜଣେ ଭଲ ସ୍ୱାମୀ ସିଏ ହୋଇଥାଏ ଯିଏ କେବେ ହେଲେ ନିଜ ପତ୍ନୀକୁ ମିଛ କହିନଥାଏ। ନମ୍ବର 4, ଜଣେ ଉତ୍ତମ ସ୍ୱାମୀ ସିଏ ହୋଇଥାଏ ଯିଏ ସବୁବେଳେ ଚାହେଁ କି ତା'ର ପତ୍ନୀ ଆଗକୁ ବଢ଼ୁ ଏବଂ ନିଜର ସ୍ୱପ୍ନ ପୂରା କରୁ। ନମ୍ବର 5, ଜଣେ ଭଲ ସ୍ୱାମୀ ସିଏ ହୋଇଥାଏ ଯିଏ କେବେ ହେଲେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରେ ନାହିଁ ଏବଂ ଘରେ ଝଗଡ଼ା କରିନଥାଏ। ନମ୍ବର 6, ଜଣେ ଉତ୍ତମ ସ୍ୱାମୀ ସିଏ ହୋଇଥାଏ ଯିଏ କୌଣସି ବି ପରିସ୍ଥିତିରେ ପତ୍ନୀର ଭରସା ଭାଙ୍ଗିନଥାଏ। ନମ୍ବର 7, ଉତ୍ତମ ସ୍ୱାମୀ ତାକୁ କୁହାଯାଏ ଯାହାର ଭଲ ଚିନ୍ତାଧାରା ଅଟେ ଏବଂ ସମୟ ସହ ଆଗକୁ ବଢ଼ିଥାଏ। ନମ୍ବର 8, ଜଣେ ଭଲ ସ୍ୱାମୀ ସିଏ ହୋଇଥାଏ ଯିଏ ପତ୍ନୀର ପ୍ରତ୍ୟେକ କାମକୁ ପ୍ରଶଂସା କରିଥାଏ, ପରନ୍ତୁ ପତ୍ନୀ ଆଗରେ ପ୍ରଶଂସା ନ କରିପାରେ, କିନ୍ତୁ ବନ୍ଧୁ ସାଙ୍ଗସାଥୀଙ୍କ ଆଗରେ ପ୍ରଶଂସା କରେ। ନମ୍ବର 9, ଉତ୍ତମ ସ୍ୱାମୀ ତାକୁ କୁହାଯାଏ ଯିଏ ନିଜର ପତ୍ନୀକୁ ଛାଡ଼ିଦେଲେ ଅନ୍ୟ ମହିଳାଙ୍କ ବିଷୟରେ ବାରମ୍ବାର ଭାବିନଥାଏ। ନମ୍ବର 10, ଯଦି ପତ୍ନୀର ଶରୀର ଅସୁସ୍ଥ ହୁଏ ତେବେ ତା'ର ଔଷଧ କିମ୍ବା ଖାଦ୍ୟପାନୀୟ ଉପରେ ଧ୍ୟାନ ରଖେ, ତେବେ ତାକୁ ଉତ୍ତମ ସ୍ୱାମୀ କୁହାଯାଏ। ନମ୍ବର 11, କୌଣସି କାରଣବଶତଃ ପତ୍ନୀ ଘରେ ନଥିଲେ ପିଲାଙ୍କର ଧ୍ୟାନ ରଖେ, ତେବେ ତାକୁ ଉତ୍ତମ ସ୍ୱାମୀ କୁହାଯାଏ। ନମ୍ବର 12, ଉତ୍ତମ ସ୍ୱାମୀ ତାକୁ କୁହାଯାଏ ଯିଏ ଅନ୍ୟ ମହିଳାଙ୍କ ସହ ନିଜର ପତ୍ନୀକୁ ତୁଳନା କରିନଥାଏ। ନମ୍ବର 13, ପତ୍ନୀର କୌଣସି ଛୋଟ ଭୁଲ ପାଇଁ ତାକୁ ଗାଳି କରେ ନାହିଁ ଏବଂ କଥା କଥାରେ ଝଗଡ଼ା କରେ ନାହିଁ, ତାକୁ ଉତ୍ତମ ସ୍ୱାମୀ କୁହାଯାଏ। ନମ୍ବର 14, ଯଦି ପତ୍ନୀର କୌଣସି ଭୁଲ ହୁଏ ତେବେ ସେହି ଭୁଲକୁ ନ ଲୁଚାଇ ପତ୍ନୀକୁ ବୁଝାଏ ଏବଂ ତାକୁ ଆଶ୍ୱାସନା ଦିଏ। ନମ୍ବର 15, ଉତ୍ତମ ସ୍ୱାମୀ ସିଏ ହୋଇଥାଏ ଯିଏ ପତ୍ନୀକୁ କେବେ ହେଲେ ଗାଳିଗୁଲଜ କରେ ନାହିଁ ଏବଂ ଖରାପ ବ୍ୟବହାର କରେ ନାହିଁ। ନମ୍ବର 16, ଉତ୍ତମ ସ୍ୱାମୀ ତାକୁ କୁହାଯାଏ ଯିଏ ପତ୍ନୀର ସମ୍ମାନ କରେ ଏବଂ ତା'ର ଭାବନାକୁ ମଧ୍ୟ ସମ୍ମାନ କରେ। ନମ୍ବର 17, ଜଣେ ଭଲ ସ୍ୱାମୀ ସିଏ ହୋଇଥାଏ ଯିଏ ଅନ୍ୟ କୌଣସି ଲୋକଙ୍କ ସାମ୍ନାରେ ନିଜ ପତ୍ନୀର ଅସମ୍ମାନ କରିନଥାଏ। ନମ୍ବର 18, ଜଣେ ଉତ୍ତମ ସ୍ୱାମୀ ସିଏ ହୋଇଥାଏ ଯିଏ ପତ୍ନୀ ସହ ସମସ୍ତ କଥା ସେୟାର କରେ। ନମ୍ବର 19, ଉତ୍ତମ ସ୍ୱାମୀ ତାକୁ କୁହାଯାଏ ଯିଏ ଏପରି କାର୍ଯ୍ୟ କରେ ନାହିଁ ଯାହାଦ୍ୱାରା ତା'ର ପରିବାରକୁ କୌଣସି ବିପଦର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 20, ଜଣେ ଉତ୍ତମ ସ୍ୱାମୀ ସିଏ ହୋଇଥାଏ ଯିଏ ନିଜର ବ୍ୟସ୍ତତା ମଧ୍ୟରେ ନିଜ ପତ୍ନୀ ପାଇଁ ଟାଇମ୍ ବାହାର କରିଥାଏ।